ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମିଟୁଆଣୀ ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ 10 ଭରି ଓଜନର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ସୁଦର୍ଶନ କୌଣସି କାମ ପାଇଁ ନିକଟସ୍ଥ ଖଇରା ବଜାରକୁ ଯାଇଥିବା ସମୟରେ ଘରେ ବୋହୂ ଏକା ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପ୍ରଥମେ ଯାଇ ସୁଦର୍ଶନଙ୍କ ବୋହୂଙ୍କୁ ପାଣି ପିଇବା ପାଇଁ ମାଗିଥିଲେ। ବୋହୂ ପାଣି ଆଣିବାକୁ ଭିତରକୁ ଯିବା ସମୟରେ ହଠାତ୍ ଘରେ 5ରୁ ଅଧିକ ଦୁର୍ବୃତ୍ତ ପଶି ସୁଦର୍ଶନଙ୍କ ବୋହୂଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଏକ ବାଡ଼ିରେ ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼ ଓ ହାତକୁ ଏକ ଲୁଗାରେ ବାନ୍ଧି ଦେଇଥିଲେ। ସୁଦର୍ଶନଙ୍କ ବୋହୂ ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଘରେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକ ଘର ଭିତରକୁ ଯାଇ ସୁଦର୍ଶନଙ୍କ ବୋହୂଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ସେତେବେଳେ ପାସ୍ କଲେ, ଯେତେବେଳେ ଗୋଟେ ବାଟେ 10 ମିନିଟ୍ ଥିଲା, ଗଲେ ପାସ୍ କଲେ।
ମୋର କପଡ଼ା ଥିଲା?
ହଁ, ମୁହଁରେ କପଡ଼ା ଅଛି ଦି ଜଣଙ୍କର, ଆଉ ପାଗିଡ଼ି ତିନି ଜଣ ଗୁଡ଼େଇଛନ୍ତି।
ପାଗଡ଼ି ତିନି ଜଣ।
ହଁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।